ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମର କମ୍ପ୍ୟୁଟର ମୋକ୍ ଟେଷ୍ଟ ନମ୍ବର 9 ରହୁଛି। ଅଲରେଡ଼ି 8ଟା ମୋକ୍ ଟେଷ୍ଟ ମୁଁ କମ୍ପ୍ୟୁଟର ଉପରେ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁତକ ମୋକ୍ ଟେଷ୍ଟକୁ ଦେଖିପାରିବେ, ଚେକ୍ କରିବେ ଆପଣ 25ରୁ କେତେ ସ୍କୋର କରିପାରୁଛନ୍ତି। ଆପଣ ଯେଉଁ ଏସ୍ଆଇ ଏକ୍ଜାମ ଯେଉଁ ବନିବ, ଆପଣ ଜାଣିଛନ୍ତି ସଫିସିଏଣ୍ଟ ଭ୍ୟାକେନ୍ସି ବାହାରିଛି, 933ଟା ପୋଷ୍ଟ ବାହାରିଛି। ଯଦି ଭଲ ସ୍କୋର କରିବେ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ବନିଯିବ। କ୍ଲାସକୁ ଷ୍ଟାର୍ଟ କରିବା। ତାପରେ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OPRB SIର ଟେଲିଗ୍ରାମ ବ୍ୟାଚ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OPRB SIର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯେଉଁଠିକି ମୁଁ ଡେଲି ବେସିସ୍ରେ 200 MCQ ଆପଣଙ୍କର ଏସ୍ଆଇ ଏକ୍ଜାମ ପାଇଁ ପ୍ରାକ୍ଟିସ୍ କରିବା ପାଇଁ ଦେଉଛି, ଯେଉଁଠିକି ଡେଲି ଆପଣ ଇଂଲିଶର 70 MCQ ପାଇଯିବେ, କମ୍ପ୍ୟୁଟର ଡେଲି 40 MCQ ପାଇଯିବେ, ଓଡ଼ିଆର ବି 40 MCQ ପାଇଯିବେ। ତା ସହିତ ମନେ ରଖିବେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ଡେଲି ଆପଣ 50ଟା ଲେଖାଏଁ କ୍ୱେଶ୍ଚନ୍ସ ପାଇଯିବେ। ତା ସହିତ ମ୍ୟାଥର ଗୋଟେ PDF ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଏ ସବୁତକ ଏଇ ଚାରିଟାକୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତାର ଆନ୍ସର ବି ଆଭେଲେବୁଲ୍ ଥାଏ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବୁଲ୍ ଥାଏ, ଯେଉଁଟାକି ଆପଣଙ୍କର OPRB SI, ଯେଉଁଟାକି 300 ମାର୍କର ପେପର 1 ଆଉ ପେପର 2 ମିଶିକି ଦୁଇଟାକ ଆପଣ ମୋକ୍ ଟେଷ୍ଟ ଆଭେଲେବୁଲ୍ ରହିବ। ଟୋଟାଲ 10ଟା ଫୁଲ୍ ଲେନ୍ଥର ଆପଣ ମୋକ୍ ଟେଷ୍ଟ ପାଇଯିବେ, ମାନେ 300 ମାର୍କର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ PDF ଫର୍ମାଟ୍ରେ ପାଇଯିବେ, ଆନ୍ସର ସହିତ ଆଭେଲେବୁଲ୍ ରହିବ, ଆପଣ ପୁରା ନିଜେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଓଡ଼ିଶାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଅଛି, 2700 ପ୍ଲସ୍ ଇଂଲିଶ କ୍ୱେଶ୍ଚନ୍ସ, ମନେ ରଖିବେ ଆନ୍ସର ସହିତ ଆଭେଲେବୁଲ୍ ଅଛି। 3500 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଆନ୍ସର ସହିତ ଆଭେଲେବୁଲ୍ ଅଛି। ସେମିତି 2100 ପ୍ଲସ୍ ଆପଣଙ୍କର ଓଡ଼ିଆ କ୍ୱେଶ୍ଚନ୍ସ ଅଛି, ଓକେ। 550 ପ୍ଲସ୍ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ସ ଅଛି, ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି। ସବୁତକ କ୍ୱେଶ୍ଚନ୍ସକୁ ପଢ଼ିକି ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କେମିତି ଯେଉଁ ଗ୍ରୁପରେ ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ଏସ୍ ହେଇଗଲା, CGL ହେଇଗଲା, PO ହେଲା କି RI ବ୍ୟାଚ୍ରେ ଥିଲେ, ଆପଣଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେମେଣ୍ଟ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ଆପଣଙ୍କର ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ ପାଇଁ। ଅଲରେଡ଼ି 2423 ପିଲା ଅଛନ୍ତି। ଆପଣ ବି ଗ୍ରୁପ୍ରେ ଜଏନ୍ କରିପାରିବେ, ବଟ୍ କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲେ ଡେଲି କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସିଡ୍ୟୁଲ୍ରେ ପଡ଼ିଛି, ଆପଣ ଡେ 1ରୁ ପ୍ରାକ୍ଟିସ୍ କରିପାରିବେ। ମୁଁ ଉପରେ ପିନ୍ କରିଦେଇଛି। ଆପଣ ଆଜି ଯେମିତି ଆପଣ ଡେ ଆସି କେତେ ହେଲାଣି? 15 ହେଲାଣି। ଆଜି ମୁଁ ମୋକ୍ ଟେଷ୍ଟ ଆପଣଙ୍କୁ ଦେବି, ମୋକ୍ ଟେଷ୍ଟ ନମ୍ବର 3 ଆପଣଙ୍କୁ ଦେବି, ଓକେ। ଏଇଠି ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ପ୍ରିଭିୟସ୍ର କ୍ୱେଶ୍ଚନ୍ସ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ରହୁଛି ସେ ପ୍ରିଭିୟସ୍ର କ୍ୱେଶ୍ଚନ୍ସ, 3500 MCQ ଆପଣ କମ୍ପ୍ୟୁଟର ଦେଖାଉଛି, ଆପଣ ଦେଖିପାରିବେ। ସବୁତକ ଏକ୍ଜାମ ଏଠି ମେନସନ୍ କରାଯାଇଛି। ଓଡ଼ିଶା ପୋଲିସ ହେଇଗଲା କି ଆପଣ OSSSC ହେଇଗଲା କି OSSର ସବୁ ଏକ୍ଜାମ ହେଇଗଲା, 378 ପେଜ୍ର ଅଛି, ଓକେ। ଆପଣ ଦେଖିପାରିବେ, କ୍ୱେଶ୍ଚନ୍ସ ଆନ୍ସର ଫର୍ମାଟ୍ରେ ଅଛି, ପଢ଼ିପାରିବେ। ଯେମିତି ଇଂଲିଶ ଅଛି, ସେମିତି ଓଡ଼ିଆ ଆପଣଙ୍କର ଅଛି, ତାପରେ ଇଂଲିଶ ବି ଅଛି। ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବାସ୍ ଆପଣ ଫାଇଲ୍କୁ ଆସିବେ। ଗ୍ରୁପ୍ରେ ଜଏନ୍ କଲା ପରେ ଏଇଠି ଆପଣ ଗ୍ରୁପ୍ରେ ଜଏନ୍ କଲା ପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଇଲ୍କୁ ଯିବେ। ଫାଇଲ୍ ଏଠି ପ୍ରିଭିୟସ୍ ସର୍ଚ୍ଚ କରିବେ। କ'ଣ କଲେ? ପ୍ରିଭିୟସ୍ ସର୍ଚ୍ଚ କଲେ ପାଞ୍ଚଟାକୁ ଚାରିଟାକୁ PDF show କରିବ, ଟ୍ରାନ୍ସଲେସନ୍ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ପଢ଼ିପାରିବେ। ସେମିତି ମୋକ୍ ଟେଷ୍ଟ ବି ଆଭେଲେବୁଲ୍ ଅଛି। ମୋକ୍ ଟେଷ୍ଟ ଆପଣ ଦେଖିପାରୁଥିବେ, ମୋକ୍ ଟେଷ୍ଟ ନମ୍ବର 1 ରହିଲା, 1, 2 ଅଲରେଡ଼ି ମୁଁ ଆଭେଲେବୁଲ୍ କରିଦେଇଛି। ଆପଣ ଏଇଟା 2 ମୋକ୍ ଟେଷ୍ଟ ରହୁଛି, ପେପର 1 ରହିଲା। ସେମିତି ପେପର 1ରେ ଟୋଟାଲ ଆପଣ 100ଟା କ୍ୱେଶ୍ଚନ୍ସ ପାଇବେ, ଆପଣ ପଢ଼ିପାରିବେ। ସେମିତି ପେପର 2ରେ ବି ଆପଣଙ୍କର 200 କ୍ୱେଶ୍ଚନ୍ସ ଅଛି, ଆପଣ ତାକୁ ଆରାମସେ ପ୍ରାକ୍ଟିସ୍ କରିପାରିବେ। ପେପର ଆଉ ପେପର ଆନ୍ସର କି ବି ଆଭେଲେବୁଲ୍ ଥାଏ। ସେଇ ଗ୍ରୁପ୍ରେ ଆପଣ ଫାଇଲ୍ରେ ପାଇଯିବେ। ଏଇ ଫାଇଲ୍ରେ ଆପଣ ସର୍ଚ୍ଚ କରିବେ, ମୋକ୍ ଟେଷ୍ଟ ସର୍ଚ୍ଚ କରିବେ। ମୋକ୍ ଟେଷ୍ଟ ସର୍ଚ୍ଚ କଲେ ଆପଣଙ୍କୁ ସବୁତକ ମିଳିଯିବ। ୟୁଟ୍ୟୁବ୍ କ୍ଲାସ୍ର PDF ବି ଏଥିରେ ପଡ଼ିଛି। ଆପଣ ମୋକ୍ ଟେଷ୍ଟ 1, 2 ଏଠି ଦେଖିପାରୁଥିବେ, 1 ଅଛି, 2 ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ? କିଛି ବି ଡାଉଟ୍ ଥିବ, ମୋତେ ଏଇ ନମ୍ବରରେ ମେସେଜ କରିକି ଆପଣ ଡେଫିନେଟଲି ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ରିପ୍ଲାଏ କରିଦେବି। ଯେଉଁମାନଙ୍କୁ ପେ କରିବା ଇଚ୍ଛା ଅଛି ଜଏନ୍ କରିବା ପାଇଁ, ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି, which of the following is the hardware? ସେଟା ଗୋଟେ ହାର୍ଡୱେୟାର ମାନେ ଫିଜିକାଲି ଆମେ ତାକୁ ଟଚ୍ କରିପାରିବା, okay, in a computer device, okay, where the operating system, okay, OS ଯୋଉ ରୁହେ ସେଥିରେ, ତାପରେ ଆପ୍ଲିକେସନ ପ୍ରୋଗ୍ରାମ, ଯେତେ ସବୁ ଆପ୍ଲିକେସନ ଅଛି ତା ଦେହରେ ବି ରୁହେ, and data in current use are kept, okay, so that ମାନେ ଡାଟା ଇନ୍ କରେଣ୍ଟ ୟୁଜ୍ ମାନେ ଆପଣ କମ୍ପ୍ୟୁଟର ଯୋଉ ବି କାମ କରୁଛନ୍ତି, ସେଇ ଟାଇମରେ ସେ ତାକୁ କରେଣ୍ଟଲି ସେ ୟୁଜ୍ କରିପାରିବ, okay, that can be quickly reach by the device processor, ଯାହାଫଳରେ ସେ ଡିଭାଇସ୍ ପ୍ରୋସେସର ପାଖରେ କ୍ୱିକଲି ପହଞ୍ଚି ପାରିବ। ତ ସେ କହୁଛି କାହା ପାଖରେ ଡାଟାଟା କିଛି ସମୟ ପାଇଁ ଆପଣ କରେଣ୍ଟ ଯେଉଁ ଡାଟାଟା ୟୁଜ୍ କରୁଛନ୍ତି ସେଟା ରୁହେ? ତ ଡେଫିନେଟଲି ଗୋଟେ ଜାଗାରେ ରୁହେ। ସେଟା ଆପଣ କୋଉଥିରେ ରୁହେ? ରାଣ୍ଡମ୍ ଆକ୍ସେସ୍ ମେମୋରି, ର୍ୟାମ୍ରେ ହିଁ ରହିବ କିଛି ସମୟ ପାଇଁ, ଓକେ। ଅପରେଟିଂ ସିଷ୍ଟମ ହେଲା, ଆପ୍ଲିକେସନ ପ୍ରୋଗ୍ରାମ ହେଲା, ଡାଟା ହେଇଗଲା, ଏସବୁ ତ କୋଉଥିରେ ରହିବ? ରାଣ୍ଡମ୍ ଆକ୍ସେସ୍ ମେମୋରି ରହିବ। CD ROM ମାରିବେନି, ଫ୍ଲାସ୍ ଡ୍ରାଇଭ୍, ହାର୍ଡ ଡିସ୍କ ବି ମାରିବା କିଛି ଦରକାର ନାହିଁ। 1 ନମ୍ବର ରାଇଟ୍ ଆନ୍ସର କୋଉଟା ହେଲା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚନ୍ସ ପଢ଼ିବା। 2 ନମ୍ବର କ୍ୱେଶ୍ଚନ୍ସ କନଫ୍ୟୁଜ ହେବେନି, ଟିକେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, what is the term used for, okay, measurement of how fast data move from one place to another place? ମାନେ କେତେ ସ୍ପିଡରେ ଡାଟା କ'ଣ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରୁଛି ଆପଣଙ୍କର କମ୍ପ୍ୟୁଟର ସିଷ୍ଟମରେ, ତାକୁ ଆପଣଙ୍କର ସ୍ପିଡଟାକୁ ଆପଣ କେଉଁଥିରେ ମେଜର କରିପାରନ୍ତି? ମନେ ରଖିବେ, ଡାଟା ପର ୟୁନିଟ୍ରେ ମେଜର କରାଯାଏନି। ଆପଣ କେଉଁଥିରେ ୟୁଜ୍ କରାଯାଏ? ମନେ ରଖିବେ, bits, okay, bits, okay, per second। କ'ଣ କହିଲି? ବିଟ୍ସ ପର ସେକେଣ୍ଡରେ ଆପଣଙ୍କର ୟୁଜ୍ କରାଯାଏ। ଅପସନ୍ ବି ରାଇଟ୍ ଆନ୍ସର ଆସିବ। BIT bits per hour କିଛି ନଥାଏ, ରେସିଓ ପର ବିଟ୍ ବି ନଥାଏ। ବିଟ୍ସ ପର ସେକେଣ୍ଡରେ ଆପଣଙ୍କର କାଲକୁଲେଟ୍ କରାଯାଏ। କୋଉଟା? ଆପଣଙ୍କର ଡାଟା ଯେଉଁ ଟ୍ରାନ୍ସଫର ହୁଏ କମ୍ପ୍ୟୁଟରରେ। ଓକେ, ଦୁଇ ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ତିନି ନମ୍ବରକୁ ଯିବା। ତିନି ନମ୍ବର କ୍ୱେଶ୍ଚନ୍ସ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, the feature in database, okay, language that allow us to access certain record in the database, okay। ତା ମାନେ ସେ କହୁଛି ଗୋଟେ ଆପଣଙ୍କର DBMS କଥା ମୁଁ କହିବି, database management system, okay, DBMS ରେ, okay, the feature in database, okay, language that allow us to access certain record, okay। ତା ମାନେ କିଛି certain record କୁ ଆପଣ access କରିବା ପାଇଁ କ'ଣ ୟୁଜ୍ କରନ୍ତି database ରେ? ମନେ ରଖିବେ, queries, okay। କ'ଣ କହିଲି? Query ଆପଣଙ୍କର ୟୁଜ୍ କରିବେ। କ'ଣ ଆପଣ certain database କୁ କ'ଣ କରିବା ପାଇଁ, ଲାଙ୍ଗୁଏଜକୁ ଆପଣଙ୍କର କିଛି ରେକର୍ଡକୁ ଫାଇଣ୍ଡ ଆଉଟ୍ କରିବା ଆପଣ ୟୁଜ୍ କରିପାରିବେ। କୋଉଟା? କ୍ୱାରି ଆପଣଙ୍କର ୟୁଜ୍ କରିବେ। କୋଉଥିରେ? DBMS ରେ ୟୁଜ୍ କରାଯାଏ। କ'ଣ କହିଲି? ସେ database language that allow to access certain record। କିଛି ରେକର୍ଡ ଆପଣ ଖୋଜିବାର ଅଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ, ସେଟା ଆପଣ କୋଉଥିରେ ପାଇଯିବେ? କ୍ୱାରିରେ ଆପଣ ଯାଇକି ସବୁ କିଛି ପାଇଯିବେ। ତିନି ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ଓନ୍ଲି ରାଇଟ୍ ଆନ୍ସର ଅଛି। ଫର୍ମରେ କ'ଣ ହୁଏ? ଫର୍ମରେ ଆପଣ ଯେମିତି ମୁଁ ଆପଣଙ୍କୁ କହିବି, ଗୋଟେ ଅର୍ଗାନାଇଜେସନ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାଙ୍କର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଓପନ୍ ହେଇଯିବ। ସେ ଫର୍ମରେ ଆପଣଙ୍କ ନିଜର ଡିଟେଲ୍ସକୁ ଫିଲ୍ଅପ୍ କରିପାରିବେ। ଟେବୁଲ ତ ଅଲରେଡ଼ି ଜାଣିଛନ୍ତି, ଟେବୁଲ ତ ହେବନି, ରିପୋର୍ଟସ ବି ଆପଣଙ୍କର ହେବନି। ଓକେ, ତିନି ନମ୍ବର ଏ ରହିଲା। ନେକ୍ସଟ ଚାରି ନମ୍ବର ଯାଅ। ସେ କହିଛି, which of the following order is definitely true based on the distance coverage, okay, of the network? ମାନେ ସବୁଠୁ ଅଧିକ ରେଞ୍ଜ କେଉଁ ନେଟୱାର୍କ ଥାଏ, ତାପରେ କୋଉଟା, ତାପରେ କୋଉଟା, ସେ ବସ୍ ସେଇଟା ପଚାରିଛି। ଓକେ, ମେଟ୍ରୋପଲିଟାନ ଏରିଆ ନେଟୱାର୍କ ଠିକ୍ ଅଛି। ଲ୍ୟାନ୍ ଆସିବନି, ୱାଇଡ୍ ଏରିଆ ନେଟୱାର୍କ ତ ଆସିବ ନାହିଁ। ଲ୍ୟାନ୍ କ'ଣ ଥୋଡ଼ି ନା ବଡ଼ ଥାଏ ଆପଣଙ୍କୁ ମ୍ୟାନ୍ଠୁ? କାଟିଦେବା ଆପଣ। ଚାରି ନମ୍ବର ଅପସନ୍ ଏ କଟିଲା। ନେକ୍ସଟ ଦୁଇକୁ ଯିବା। ଓକେ, ମ୍ୟାନ୍ ଆସିବ, metropolitan, okay, wide area network ଅଛି। ଆଗେ ୱାଇଡ୍ ଏରିଆ ନେଟୱାର୍କ ଆସିବ ନା, ତାପରେ ମେଟ୍ରୋପଲିଟାନ ଆସିବ ନା। ଓକେ, ଇଏ ବି କଟିଗଲା। ଆଉ ହଁ, ୱାନ୍ ହବ। ୱାନ୍ ପରେ ଲ୍ୟାନ୍ ଆସିବନି, ୱାନ୍ ପରେ ଆପଣଙ୍କର ମ୍ୟାନ୍ ଆସିବ। ଓକେ, ୱାନ୍ ଆସିବ, ତାପରେ ମ୍ୟାନ୍ ଆସିବ, ତାପରେ ଲ୍ୟାନ୍ ଆସିବ, ଲୋକାଲ ଏରିଆ ନେଟୱାର୍କ, ଯୋଉଟାକି ଅପସନ୍ କୋଉଟା? ଚାରି ନମ୍ବର ସିମ୍ପଲ ଆନ୍ସର କୋଉଟା? ଡି ହବ। ବାସ୍, ଏରିଆକୁ ନେଟୱାର୍କ କଭରେଜକୁ ଆପଣଙ୍କୁ ଆରେଞ୍ଜ କରିବାର ଥିଲା। ଚାରି ନମ୍ବର ପରେ ପାଞ୍ଚ ନମ୍ବର ଯିବା। ପାଞ୍ଚ ନମ୍ବର ଆପଣଙ୍କ କ୍ୱେଶ୍ଚିନ୍ସ ଅଛି, which programming language are classified as low level language? କ'ଣ କହିଲି? ଲୋ ଲେଭେଲ ଲାଙ୍ଗୁଏଜ ଗୋଟେ ଅଛି, ହାଇ ଲେଭେଲ ଲାଙ୍ଗୁଏଜ ଗୋଟେ ଅଛି। ଓକେ, ତ ଆପଣ ଜାଣିଥିବେ ସି ହେଇଗଲା, C++ ହେଇଗଲା, ଜାଭା ହେଇଗଲା। ଓକେ, ଏ ସବୁତକ ନର୍ମାଲି ଆପଣଙ୍କର ବେସିକ୍ କୋବାଲ, ଫ୍ରଣ୍ଟନ, ଏ ସବୁ ତ ଆପଣଙ୍କ କୋଉଥିରେ ଯାଉଛି? ହାଇ ଲେଭେଲ ଲାଙ୍ଗୁଏଜରେ ଆପଣଙ୍କର ଯାଉଛି। Okay, high level language. Prolog ବି ଗୋଟେ କ'ଣ high level language, okay। C, C+ ବି ଆପଣଙ୍କ ହାଇ ଲେଭେଲ ଲାଙ୍ଗୁଏଜରେ ଯାଉଛି। ବଟ୍ ମନେ ରଖିବେ, ଆସେମ୍ବଲି ଲାଙ୍ଗୁଏଜଟା ଗୋଟେ କ'ଣ ଆପଣଙ୍କର ଲୋ ଲେଭେଲ ଲାଙ୍ଗୁଏଜ ଆପଣ ଯାଏ। କ'ଣ କହିଲି? ଆସେମ୍ବଲି ଲାଙ୍ଗୁଏଜଟା ଆପଣଙ୍କର ଗୋଟେ କ'ଣ ଲୋ ଲେଭେଲ ଲାଙ୍ଗୁଏଜରେ ଯାଏ। ଓକେ, ପାଞ୍ଚ ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ମେସିନ୍ ଲେଭେଲ ଲାଙ୍ଗୁଏଜ ବି ଆପଣଙ୍କ ଲୋ ଲେଭେଲ ଲାଙ୍ଗୁଏଜରେ ଯାଏ। ଓକେ, ପାଞ୍ଚ ନମ୍ବର ଡି ରହିଲା। ନେକ୍ସଟ ଛଅ ନମ୍ବର ଯିବା। ଛଅ ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? ଇନ୍ MS ward control ସହିତ ଡବ୍ଲ୍ୟୁକୁ ଯଦି ଆମେ ପ୍ରେସ୍ କରିବା, କ'ଣ ଆପଣଙ୍କର ଘଟିବ? ଆପଣ MS ward କେବେ ଓପନ୍ କରିବେ, ଓପନ୍ କରିକି କଣ୍ଟ୍ରୋଲ ସହିତ ଡବ୍ଲ୍ୟୁକୁ ପ୍ରେସ୍ କରିବେ, ଓପନ୍ ପ୍ରିଣ୍ଟ ନାହିଁ, କଣ୍ଟ୍ରୋଲ ପି ରେ ଆପଣଙ୍କର ପ୍ରିଣ୍ଟ ବକ୍ସ ଆପଣଙ୍କର ଓପନ୍ ହେବ। ତାପରେ ସେ କହୁଛି ଅପଡେଟ୍ ଦ କରେଣ୍ଟ ପେଜ୍। ନା, ଆପଣଙ୍କର କଣ୍ଟ୍ରୋଲ ଡବ୍ଲ୍ୟୁରେ ହୁଏନି। କ୍ଲୋଜ୍ ଦ କରେଣ୍ଟ ୱିଣ୍ଡୋ। ହଁ, ଆପଣ MS ୱାର୍ଡର ଯେଉଁ ୱିଣ୍ଡୋକୁ ଓପନ୍ କରିଥିବେ, ସିଏ କ'ଣ ହେଇଯିବ? ଆପଣଙ୍କର କ୍ଲୋଜ୍ ହେଇଯିବ। କ'ଣ କହିଲି? ସିଏ ଆପଣଙ୍କର କ୍ଲୋଜ୍ ହେଇଯିବ। ତ close the current window option କୋଉଟା? ସି ରାଇଟ୍ ଆନ୍ସର ଆସିବ। ଓପନ୍ ଦ କରେଣ୍ଟ, ଓପନ୍ କେଉଁ ପାଇଁ ହେବ? ଆପଣଙ୍କର କ୍ଲୋଜ୍ ହୁଏ ନା, ତ ଆପଣଙ୍କର କ୍ଲୋଜ୍ ହେବ। ଛଅ ନମ୍ବର ମନେ ରଖିବେ, ଆପଣ ଆନ୍ସର କୋଉଟା ହେବ? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ସାତ ନମ୍ବରକୁ ଯିବା। ସାତ ନମ୍ବର କ୍ୱେଶ୍ଚନ୍ ପଢ଼ିବା। ସାତ ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ବୁଝିବା। ଦେଖନ୍ତୁ, a dash, okay, convert all the source code। ଆପଣ ଯାହା ବି ସୋର୍ସ କୋଡ୍ ଦେଇଥିବେ, ତାକୁ ସେ କନଭର୍ଟ କରିବ କୋଉଥିରେ? ମେସିନ୍ ଲେଭେଲ ଲାଙ୍ଗୁଏଜ କିମ୍ବା ଆପଣ ମେସିନ୍ କୋଡ୍ରେ ସେ ତାକୁ କନଭର୍ଟ କରିଦେବ। Okay, creating an executable file, okay। ମନେ ରଖିବେ, ଆପଣ ଯାହା ବି ସୋର୍ସ କୋଡ୍ ଦେଇଥିବେ, ସବୁତକ ମେସିନ୍ ଲେଭେଲ କୋଡ୍ ଲାଙ୍ଗୁଏଜରେ କୋଉଥିରେ କନଭର୍ଟ ହେବ? ଲିଙ୍କରରେ କେବେ ହୁଏନି, ଆସେମ୍ବଲର ହୁଏନି। ତାକୁ ଆମେ କ'ଣ କହିବା? କମ୍ପାଇଲର କୁହାଯାଏ। କ'ଣ କହିଲି? କମ୍ପାଇଲର କ'ଣ ହେବ? ଯେତେ ସବୁ ଆପଣ ସୋର୍ସ କୋଡ୍ ଦେଇଥିବେ, ସେ ସବୁତକ କୋଉଥିରେ? ମେସିନ୍ ଲେଭେଲ ଲାଙ୍ଗୁଏଜ କିମ୍ବା ଆପଣ କହିପାରିବେ ମେସିନ୍ କୋଡ୍ରେ ଆପଣଙ୍କର କନଭର୍ଟ ହେଇଯିବ। ତ ସାତ ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ ଆଠ ନମ୍ବରକୁ ଯିବା। ଆଠ ନମ୍ବର କ୍ୱେଶ୍ଚନ୍ସ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। Which is the device that is used to boost the signal between two cable segment or wire access point? ମାନେ ବୁଝିବା ପାଇଁ କ୍ୱେଶ୍ଚନ୍ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଧନ୍ୟ ଗୋଟେ ଆଣ୍ଟିନା ବସୁଛି, ଏଠି ଆପଣ ସିଗ୍ନାଲ ଯାଉଛି। ଓକେ, କ'ଣ ସିଗ୍ନାଲ ଯାଉଛି? ଏ ଜାଗାରେ ଆପଣ ସିଗ୍ନାଲ ଯାଇ ପହଞ୍ଚିବ। କ'ଣ କହିଲି? ଏ ଜାଗାରୁ ଏ ଜାଗାକୁ ସିଗ୍ନାଲ ଆପଣଙ୍କ ଯାଉଛି। ମନେ ରଖିବେ, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ସେ ପ୍ଲେସ୍କୁ ସିଗ୍ନାଲ ଗଲାବେଳକୁ ଏଠି ସିଗ୍ନାଲରେ ଲସ୍ ହୁଏ। କ'ଣ କହିଲି ଆପଣ? ଲସ୍ ହୁଏ। ମାନେ ଯେତିକି ଆପଣଙ୍କର କହିପାରିବେ, ଯେତିକି କ୍ୟାପାବିଲିଟିର ଆପଣଙ୍କର ସିଗ୍ନାଲ ଏଇଠି ଥାଏ, ସେଠି ଆପଣ ଡେଫିନେଟଲି ତାଠୁ କମ୍ କମ୍ ଆପଣଙ୍କ ସିଗ୍ନାଲ ପାଇବେ। ତ ସିଗ୍ନାଲ ଲସ୍ ନ ହେବା ପାଇଁ ଗୋଟେ ଡିଭାଇସ୍ ଆପଣଙ୍କର ୟୁଜ୍ କରାଯାଏ, ଯାହାଫଳରେ ସିଗ୍ନାଲକୁ ସେ ଷ୍ଟ୍ରେନ୍ଥକୁ ବଜେଇ ରଖିଥିବ। ତାକୁ ଆପଣ କ'ଣ କୁହାଯାଏ? ବୁଷ୍ଟର ମାରିଦେବେନି ୟା, ତାକୁ ଆପଣ କ'ଣ କହିବେ? ରିପିଟର କହିବେ। କ'ଣ କହିଲେ? ତାକୁ ଆମେ କ'ଣ କହିବା? ରିପିଟର, ଯିଏକି କ'ଣ ସିଗ୍ନାଲକୁ ଡିଗ୍ରେଡ୍ ମାନେ ନଷ୍ଟ କରେ ନାହିଁ। ଓକେ, ରିପିଟର ମାଧ୍ୟମରେ ଆପଣ ତାକୁ ସିଗ୍ନାଲକୁ ଷ୍ଟ୍ରେନ୍ଥକୁ ଠିକ୍ସେ ରଖିପାରିବେ। 8 ନମ୍ବର ମନେ ରଖିବେ, ଆପଣ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 9 ନମ୍ବରକୁ ଯିବା। 9 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which device use a handheld operating system? ପ୍ରାୟ ପିଲା ଲ୍ୟାପଟପ୍ ମାରୁଥିବେ, ଲ୍ୟାପଟପ୍ ଟୋଟାଲି ଭୁଲ। ସେ କହୁଛି which device use handheld operating system? Okay, ତାକୁ ଆମେ କ'ଣ କହିବା? ପର୍ସନାଲ କମ୍ପ୍ୟୁଟର ତ ହ୍ୟାଣ୍ଡ ହେଲ୍ଡ ନୁହଁ, ମେନ୍ ଫ୍ରେମ୍ ତ ବହୁତ ବଡ଼ କମ୍ପ୍ୟୁଟର। ଆସିଗଲା କୋଉଟା? ପର୍ସନାଲ ଡିଜିଟାଲ ଆସିଷ୍ଟାଣ୍ଟ। କ'ଣ କହିଲି? PDA ହେଉଛି ଆପଣଙ୍କ ଗୋଟେ ଆପଣଙ୍କ ହେଉଛି ହ୍ୟାଣ୍ଡ ହେଲ୍ଡ ଅପରେଟିଂ ସିଷ୍ଟମ। ତ ଆପଣ 9 ନମ୍ବର କୋଉଟା? ଅପସନ୍ ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଇଜି ଥିଲା ସବୁଠି କ୍ୱେଶ୍ଚନ୍ସ। ଓକେ, 9 ନମ୍ବର ଏ ରହିଲା। ନେକ୍ସଟ 10 ନମ୍ବର ଯିବା। 10 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following, ଗୋଟେ second, which of the following is the process of transforming software program from secondary storage medium into hard disk? Okay, secondary storage medium ଧରିନିଅ ଆମେ କ'ଣ ଚାଲିବା? CD ଆପଣଙ୍କ ପାଖରେ ଗୋଟେ DVD ଅଛି। ଓକେ, DVD ଆପଣ ଅଛି, ନହେଲେ ପେନ୍ ଡ୍ରାଇଭ୍ ଆପଣ କହିପାରିବେ। ପେନ୍ ଡ୍ରାଇଭ୍ ତ ସେକେଣ୍ଡାରୀ ଷ୍ଟୋରେଜ୍ ନା। ପେନ୍ ଡ୍ରାଇଭ୍କୁ ଆପଣ କ'ଣ କରିବେ? ହାର୍ଡ ଡିସ୍କକୁ ଆପଣ ତାକୁ କରିବେ, ସଫ୍ଟୱେର୍ ପ୍ରୋଗ୍ରାମଟା ଟ୍ରାନ୍ସଫର କରିବା, ତାକୁ ଆପଣ କ'ଣ କୁହାଯାଏ? ଷ୍ଟୋରିଂ, ଅପଡେଟିଂ, ଅପଲୋଡ଼ କୁହାଯାଏ। ତାକୁ ଆମେ କ'ଣ କହିବା? ଇନଷ୍ଟଲେସନ୍ ବୋଲି କହିବା। କ'ଣ କହିବା? ତାକୁ ଆମେ ଇନଷ୍ଟଲ୍ କରିବା। ଓକେ, ଆପଣ ହାର୍ଡ ଡିସ୍କକୁ ନେଉଛନ୍ତି ମାନେ କୌଣସି ଗୋଟେ ସଫ୍ଟୱେରକୁ ଆମେ କ'ଣ କହିବା? ତାକୁ ଇନଷ୍ଟଲ୍ ବୋଲି କହିପାରିବା। 10 ନମ୍ବର ଆପଣ କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? Network component are connected to same cable in which of the following, okay, type topology? Okay, ତାପରେ ଦେଖନ୍ତୁ, ସେ କହୁଛି ଆପଣ ନେଟୱାର୍କରେ ଧରିନିଅ ଆପଣ, ମୁଁ କହୁଛି ଦୁଇ ତିନିଟା କମ୍ପ୍ୟୁଟର କହୁଛି, ଆପଣ ବୁଝିଯିବେ। ଏଠି ଗୋଟେ କମ୍ପ୍ୟୁଟର ଅଛି, ଏଠି ଗୋଟେ କମ୍ପ୍ୟୁଟର ଅଛି, ଏଠି ଗୋଟେ କମ୍ପ୍ୟୁଟର, ଏଠି ଗୋଟେ କମ୍ପ୍ୟୁଟର। ଓକେ, ନେଟୱାର୍କ କମ୍ପୋନେଣ୍ଟ କ'ଣ ସେମ୍ କେବୁଲ, ଗୋଟେ କେବୁଲରେ କନେକ୍ଟେଡ୍ ହେବେ। ତାମାନେ ୟା ସହିତ କନେକ୍ଟ ହେବ, ୟା ସହିତ କନେକ୍ଟ ହେବ, ୟା ସହିତ କନେକ୍ଟ ହେବ, ୟା ସହିତ କନେକ୍ଟ ହେବ। ଆକୁ ଆପଣଙ୍କର କୋଉ ଭଳିଆ ଟପୋଲୋଜି କୁହାଯାଏ? ମନେ ରଖିବେ, ଆକୁ ଷ୍ଟାର ଟପୋଲୋଜି ମାରିଦେବେନି। ଓକେ, ଆଉ ଗୋଟେ ଆସିଲା କନଫ୍ୟୁଜନ, ରିଙ୍ଗ ଆଉ ବସ୍। ବସ୍ ତ ହବନି। ବସ୍ରେ କ'ଣ ଗୋଟେ ଲାଇନରେ କନେକ୍ଟେଡ୍ ଥାନ୍ତି। ଆକୁ କୁହାଯାଏ କ'ଣ? ରିଙ୍ଗ ଟପୋଲୋଜି। କ'ଣ କହିଲେ? ରିଙ୍ଗ, ଗୋଟେ ପରେ ଗୋଟେ ସେମ୍ କେବୁଲରେ ସମସ୍ତେ କନେକ୍ଟେଡ୍ ଅଛନ୍ତି। Okay, connected the same cable in which type component connected same cable? ଏ ଗୋଟେ କେବୁଲରେ ହିଁ ସମସ୍ତେ କନେକ୍ଟେଡ୍ ଥାନ୍ତି। ଓକେ, ତାକୁ ଆମେ 11 ନମ୍ବର କୋଉଟା କହିପାରିବା? ଗୋଟେ ସେକେଣ୍ଡ, ଏଇଟା ସି ହବ। ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ ନୁହଁ। ଓକେ, ଇଏ ଆପଣଙ୍କର ମୁଁ କରିଦେଲି ୟାର ରିଙ୍ଗ ଟପୋଲୋଜି କରିଦେଲି, ରିଙ୍ଗ ନୁହଁ, ସେମ୍ କେବୁଲ କଥା କହିଛି। ଏଇଟା ଟୁ ପଏଣ୍ଟ ସେ କନେକ୍ଟ କରୁଛି। ସେମ୍ କେବୁଲ ମାନେ ଏଇଟା। ଓକେ, ଏଠି ଗୋଟେ କମ୍ପ୍ୟୁଟର, ଏଠି ଗୋଟେ କମ୍ପ୍ୟୁଟର, ଏଇଠି ଗୋଟେ କମ୍ପ୍ୟୁଟର, ଏଇଠି ଗୋଟେ କମ୍ପ୍ୟୁଟର, ଏଇଠି ଗୋଟେ କମ୍ପ୍ୟୁଟର। ଆକୁ ରିଙ୍ଗ ନୁହଁ ୟାର, ସରି, ଷ୍ଟାର ନୁହଁ, ଆକୁ ବସ୍ ଟପୋଲୋଜି କୁହାଯାଏ। ସରି, ମୋ ଦ୍ୱାରା ମିଷ୍ଟେକ୍ ହେଇଗଲା। ଆକୁ ବସ୍ ଟପୋଲୋଜି କୁହାଯାଏ। ଇଏ ଗୋଟେ ସିଙ୍ଗଲ ଆପଣଙ୍କର କେବୁଲରେ, କ'ଣ କହିଲି, ସେମ୍ କେବୁଲରେ ସମସ୍ତେ କନେକ୍ଟେଡ୍ ଅଛନ୍ତି ସବୁତକ ନେଟୱାର୍କ। ଓକେ, ରିଙ୍ଗରେ କ'ଣ ହୁଏ? ଟୁ ପଏଣ୍ଟ ଆପଣଙ୍କର କନେକ୍ଟେଡ୍ ଥାନ୍ତି। କ'ଣ କହିଲି? Two point. Okay, ଗୋଟେ କମ୍ପ୍ୟୁଟର ଆଉ ଦୁଇଟା ପଏଣ୍ଟ ସହିତ କନେକ୍ଟେଡ୍ ଥାନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି, in relational database a field is, ଗୋଟେ ରିଲେସନାଲ ଡାଟାବେସ୍ରେ ଫିଲ୍ଡଟା ଗୋଟେ କ'ଣ? ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଆରାମସେ ଡାଇଗ୍ରାମରୁ ବୁଝିପାରିବେ। ଦେଖନ୍ତୁ, ଇଏ ହେଲା ଉପରଟାକୁ ମୁଁ ଗୋଟେ ଗୋଟେ ଫିଲ୍ଡ ବନାଉଛି। ଇଏ ଫାର୍ଷ୍ଟ ଫିଲ୍ଡକୁ ମୁଁ କ'ଣ କହିଦେବି? ଇଏ ହେଉଛି ରୋଲ୍ ନମ୍ବର ମୁଁ ଲେଖିଦେବି। ଓକେ, ସେକେଣ୍ଡଟାକୁ ମୁଁ ଲେଖିଦେବି କ'ଣ? ଆପଣଙ୍କର ଲେଖିଦେବି ପ୍ୟାରେଣ୍ଟସ୍ ନେମ୍ ଲେଖିଦେବି। ଥାର୍ଡ଼ରେ କ'ଣ? ଫୋନ୍ ନମ୍ବର ଲେଖିଦେବି। ଫୋର୍ଥରେ କ'ଣ? ଆଡ୍ରେସ୍ ମୁଁ ଲେଖିଦେବି। ଫିଫ୍ଥରେ କେଉଁ କ୍ଲାସ୍ରେ ସେ ପଢ଼ୁଛି ଲେଖିଦେବି। ଏ ସବୁଟାକୁ ୱାନ୍ ଟାଇପ୍ ଗୋଟେ କ'ଣ ଗୋଟେ ଆମେ କହିପାରିବା ଫିଲ୍ଡ ବୋଲି କହିପାରିବା। ଓକେ, ତାକୁ ଲେବଲ କୁହାଯାଏନି। ଓକେ, ଫିଲ୍ଡଟା କ'ଣ ଗୋଟେ ହେଇପାରିବ ଟେବୁଲ ଅଫ୍ ଇନଫର୍ମେସନ୍ ନୁହଁ। ଇଏ ହେଉଛି କ'ଣ? ୱାନ୍ ଟାଇପ୍ ଅଫ୍ କାଟାଗୋରୀ। ଦେଖନ୍ତୁ, ଇଏ ଗୋଟେ କାଟାଗୋରୀ, ଇଏ ଗୋଟେ କାଟାଗୋରୀ, ଇଏ ଗୋଟେ one type of category of information. Okay, 12 number ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 13 ନମ୍ବରକୁ ଯିବା। Okay, what is the maximum number of column that can be inserted in MS Word table? ତା ମାନେ MS Word ରେ କେତେଟା ଆପଣଙ୍କର କଲମ ଆପଣ ରଖିପାରିବେ? ଓକେ, କଲମ ଆପଣ କେତେଟା ଏମିତି ଯାଇପାରିବେ? ମନେ ରଖିବେ, 63 ରାଇଟ୍ ଆନ୍ସର ଆସିବ। ଅପସନ୍ ସି କୁ ମାରିବେ, 65 ମାରିବେ ନାହିଁ। ବୁଝିଗଲେ ସମସ୍ତେ? 13 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବର ଯାଅ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ବି ଏକ୍ଜାମରେ ଆସିଛି। କଣ୍ଟ୍ରୋଲ ଡି ସର୍ଟକଟ୍ କି ଆପଣଙ୍କର MS Excel control D ଯେଉଁ ମାରିବେ, ସର୍ଟକଟ୍ କିରେ କ'ଣ ହେଇଯାଏ? ମନେ ରଖିବେ, ସେ କ'ଣ ହେବ? ଡାଉନ୍ ହେଇଯିବ, ଯୋଉଟା କ'ଣ କୁହାଯାଏ? File down in the section ତାକୁ କୁହାଯାଏ। Okay, open the font dialog box ହୁଏନି ଆପଣଙ୍କର କଣ୍ଟ୍ରୋଲ ଡିରେ। ଆପ୍ଲାଏ ଡବଲ ଅଣ୍ଡରଲାଇନ୍ ବି ଆପଣଙ୍କର ହବନି। ଓକେ, ଆପଣ ଧରିନିଅ ଏଇ ସେଲ୍ରେ ଲେଖିଥିବେ, ମୁଁ କହୁଛି ଏଇ ସେଲ୍ରେ ଲେଖିଥିବେ, ତ ତଳ ସେଲ୍ରେ ଏଇଠି ଆସିଲେ ସେଇ ଜିନିଷଟା ଆପଣଙ୍କର ଆସିଯିବ। ତାକୁ କୁହାଯାଏ କ'ଣ? File down in the section. Control ଡିରେ ଏଇଟା ପସିବଲ୍। ଓକେ, 14 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଅଛି ଦେଖନ୍ତୁ। ସେ ଆପଣଙ୍କୁ ପଚାରିଛି ସର୍ଟ ଆପଣ ଆବ୍ରିଭିଏସନ୍ ଆସିଲା GIF, ଯୋଉଟାକି ଆପଣ କୁହାଯାଏ ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍ ବୋଲି ଆପଣଙ୍କର କୁହାଯାଏ। ଓକେ, ଗ୍ରାଫିକ୍ସ ଇଣ୍ଟରନାଲ କିଛି ନଥାଏ, ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍, ଯେଉଁଟାକି ଆପଣ 15 ନମ୍ବର କୋଉଟା? ବି ରାଇଟ୍ ଆନ୍ସର ଆସିବ। ଏଇଟା କାଟିଦେବା, ଏଇଟା ବି ଆପଣ କାଟିଦେବା। ତ ଆପଣ ଜିଆଇଏଫ୍ରେ କ'ଣ ହେବ? ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଆପଣଙ୍କର ଫର୍ମାଟ୍ ଆପଣଙ୍କର ବନିଯିବ। 15 ନମ୍ବର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ। ସେ କହୁଛି command at the top of the screen such as file, edit, file ହେଇଗଲା, ଏଡିଟ୍ ହେଇଗଲା, ଫର୍ମାଟ୍ ହେଇଗଲା, and tool to operate and change the things are incorporate, okay. ସେ କହୁଛି ଆପଣ ଯେଉଁ ଟପ୍ରେ ଯେଉଁ ଆପଣଙ୍କର କମାଣ୍ଡ ଗୁଡ଼ାକ ପାଆନ୍ତି, ଯେମିତି ଏଇଟା ଫାଇଲ୍ ହେଇଗଲା, ଏଡିଟ୍ ହେଇଗଲା, ଫର୍ମାଟ୍, ଯାହା ବି ଆପଣ ପାଆନ୍ତି, ତାକୁ ଷ୍ଟାର୍ଟ ମେନୁ କୁହାଯାଏ ନାହିଁ, ତାକୁ ନୋଟିଫିକେସନ୍ ବାର୍ ବି କୁହାଯାଏ ନାହିଁ, ତାକୁ ଟୁଲ୍ ବାର୍, ମେନୁ ବାର୍ ଭିତରେ ପିଲା କନଫ୍ୟୁଜ୍ ହେଉଥିବେ। ମନେ ରଖିବେ, କମାଣ୍ଡ ଯାହା ସବୁ ଉପରେ ତାକୁ ଆମେ ଟୁଲ୍ ବାର୍ କୁହାଯାଏନି, ତାକୁ ଆମେ କ'ଣ କହିବା? ମେନୁ ବାର୍ ବୋଲି କହିପାରିବା। କ'ଣ କହିଲି? ମେନୁ ବାର୍ ବୋଲି ଆପଣ ତାକୁ କହିପାରିବେ। 16 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଗୋଟେ ସର୍ଟକଟ୍ କି ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି dash is the shortcut key to open dialog box. ଆପଣଙ୍କୁ ଓପନ୍ ଡାଇଲଗ କଣ୍ଟ୍ରୋଲ ଓ ମାରିକି ଆପଣ ଓପନ୍ ଡାଇଲଗ ବକ୍ସ ତ ଓପନ୍ କରିପାରିବେ, ବଟ୍ ଏଠି ଫଙ୍କସନ୍ କି ଗୋଟେ ଆପଣ ୟୁଜ୍ କରିବା ପାଇଁ ପଡ଼ିବ। ମନେ ରଖିବେ, ସିଫ୍ଟ ସହିତ F12 ଜମା ବି ନୁହଁ, ଅପସନ୍ ଏ ଏଇଟା ପ୍ଲସ୍ ଥିଲା, ଓକେ, ଏଇଟା ନୁହଁ, କାଟିଦେବା। ମନେ ରଖିବେ, କଣ୍ଟ୍ରୋଲ ସହିତ ଯଦି ଫଙ୍କସନ୍ କି 12କୁ ଆପଣ ୟୁଜ୍ କରିବେ ତ ଆପଣଙ୍କ ଓପନ୍ ଡାଇଲଗ ବକ୍ସ ଆପଣଙ୍କର ଓପନ୍ ହେଇଯିବ। ତ ମନେ ରଖିବେ, 17 ନମ୍ବର ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 17 ନମ୍ବର ପରେ ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ୍ ସେଇ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ହ୍ୱିଚ୍, ଗୋଟେ second, okay, which menu option is used to add, okay, header, footer in a document? ଆପଣ ଗୋଟେ ଡକୁମେଣ୍ଟରେ ହେଡର ଆଉ ଫୁଟରକୁ କୋଉ ଆପଣଙ୍କର ମେନୁରେ ଆପଣ ଆଡ୍ କରିପାରିବେ? ମନେ ରଖିବେ, ଫାଇଲ୍ ମେନୁରେ ହେଡର ଫୁଟର ନଥାଏ, ରିଭ୍ୟୁ ମେନୁରେ ବି ହେଡର ଫୁଟର ନଥାଏ, ରେଫରେନ୍ସରେ ବି ନଥିବ। ଆପଣ କ'ଣ କରିବେ? ଇନସର୍ଟ ମେନୁକୁ ପଳାଇବେ। କ'ଣ କହିଲି? ଇନସର୍ଟ ମେନୁକୁ ପଳାଇବେ, ସେଠି ଆପଣ ହେଡର ଫୁଟର ପାଇଯିବେ। ଆପଣ ଆରାମସେ ଗୋଟେ ଡକୁମେଣ୍ଟରେ ଆପଣ ହେଡର ଫୁଟରକୁ ଆଡ୍ କରିପାରିବେ। ଓକେ, 18 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ଡି ରହିଲା। 19 ନମ୍ବର, ଗୋଟେ ମେମୋରିର ହେରାର୍କି ଅଛି, ଆପଣଙ୍କୁ କରେକ୍ଟ ମେମୋରି ହେରାର୍କି ଚୁଜ୍ କରିବାର ଅଛି। ଫାର୍ଷ୍ଟ ହେଉଛି ବାଇଟ୍, କିଛି ପ୍ରୋବ୍ଲେମ୍ ନାହିଁ, ବାଇଟ୍ ଆମେ ପିକ୍ କରିପାରିବା। ଫାର୍ଷ୍ଟଟା ବାଇଟ୍ ରହିଲା। ସେକେଣ୍ଡ ଆପଣ ଯିବେ କିଲୋବାଇଟ୍, ଇଏ ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବାଇଟ୍। ତାପରେ ଆପଣ କିଲୋବାଇଟ୍ ଆସିଗଲା, MB ଆସିଲା, MB ବି ସବୁଥିରେ ଅଛି, ଜିଗାବାଇଟ୍ ବି ଏ ଯାଏଁ ତ ସବୁତକରେ ଅଛି, ଟେରାବାଇଟ୍ ବି ସବୁତକରେ ଆପଣଙ୍କର ଅଛି। ତାପରେ ଆସିଗଲା ମେନ୍ ଲାଷ୍ଟ ଚାରିଟା। ଓକେ, ଲାଷ୍ଟରେ ମନେ ରଖିବେ ୟୋଟା ବାଇଟ୍ ରୁହେ, ବାସ୍ ଏତିକି ଆପଣ ଧ୍ୟାନ ଦିଅନ୍ତୁ। ସବୁଠୁ ବଡ଼ ହେଉଛି ୟୋଟା ବାଇଟ୍, ଏଇଥିରେ ଅଛି, ଏଇଥିରେ ଅଛି, ଏଇଟା ନାହିଁ, ଟିକେ କାଟିଦେବା। ଏଇଥିରେ ଏକ୍ସାବାଇଟ୍ ଅଛି, ଆକୁ ବି ଆମେ କାଟିଦେବା। ତ ଅପସନ୍ ଏ ନହେଲେ ବି ଆପଣଙ୍କର ବନିବ। ଓକେ, ଆସିଲା ଟେରାବାଇଟ୍। ତାପରେ ଟେରାବାଇଟ୍ ପରେ ମନେ ରଖିବେ ଆସିବ ପେଣ୍ଟାବାଇଟ୍ ଆସିବ। କ'ଣ କହିଲି? ପେଣ୍ଟାବାଇଟ୍, ଯୋଉଟାକି ଅପସନ୍ କୋଉଥିରେ ଅଛି? ବି ରେ ଅଛି। ବି କୁ ପିକ୍ କରିବେ, ଏଇଟା କାଟି ଦେଇକି ଟିକେ ଆଗକୁ ବଢ଼ିବେ। ପେଣ୍ଟାବାଇଟ୍, ତାପରେ ଏକ୍ସାବାଇଟ୍, ତାପରେ ଜିଗାବାଇଟ୍, ତାପରେ ଆପଣ ଟେରା, ଆପଣ ୟୋଟା ବାଇଟ୍ ଆପଣଙ୍କର ବନିଯାଏ। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 20 ନମ୍ବରକୁ ମୁଭ୍ ଅନ୍ କରିବା। 20 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, a protocol used to control the secure, okay, ତାକୁ ସିକ୍ୟୁରଲି ସେ କଣ୍ଟ୍ରୋଲ କରିବ sending data on the internet। ମାନେ ଆପଣ ଇଣ୍ଟରନେଟ୍ ଯେଉଁ ଡାଟା ସେଣ୍ଡ ହୁଏ, ସେ ସିକ୍ୟୁରଲି ଆପଣଙ୍କର ସେଣ୍ଡ ହୁଏ, ତାକୁ ଆମେ କ'ଣ କୁହାଯାଏ? ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ ଜମାଇ ମାରିପାରିବେ। ଓକେ, ହାଇପର ଟେକ୍ସଟ ଟ୍ରାନ୍ସପୋର୍ଟ ପ୍ରୋଟୋକଲରେ କ'ଣ ହୁଏ? ଡାଟା ସେଣ୍ଡ ହୁଏ, ଆଉ ଏସ୍ ଯଦି ଆପଣ ୟୁଜ୍ କରୁଛନ୍ତି, ସେ ସିକ୍ୟୁରଲି ଆପଣଙ୍କର ସେଣ୍ଡ ହେଇପାରିବ। ଓକେ, 20 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 21କୁ ଯିବା। 21 ଟିକେ ବଡ଼ କ୍ୱେଶ୍ଚନ୍ ଅଛି, ଠିକ୍ ସେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ DBMS ଗୋଟେ କ'ଣ? ଇଏ ଗୋଟେ one type of software, okay. Database management ସିଷ୍ଟମଟା ହେଉଛି କ'ଣ? ଗୋଟେ ସଫ୍ଟୱେୟାର, ଯିଏକି ଆମେ ସେଥିରେ ଆଡ଼ିଂ କରିପାରିବା, ଡିଲିଟ୍ କରିପାରିବା, ଓକେ, ବହୁତ ଜିନିଷ ମୋଡିଫାଇ କରିପାରିବା, ଏସବୁ ଆପଣଙ୍କର ମେଣ୍ଟେନ୍ ବି କରିପାରିବା। ଯେମିତି ଆପଣଙ୍କର ଅଫିସରେ ଆପଣଙ୍କର ଏମ୍ପ୍ଲୟି ମାନଙ୍କ ଡାଟାବେସ୍ ଆମେ କ'ଣ ଡିଲିଟ୍ କରିପାରୁଛେ, ଆଡ୍ କରିପାରୁଛେ ଏକ୍ସଟ୍ରା, ତାକୁ ତା ଦେହରେ ବହୁତ ଜିନିଷ ଆମେ କରିପାରୁଛେ, ସେଇ କଥା। ଇଏ ଗୋଟେ ହାର୍ଡୱେୟାର ସିଷ୍ଟମ ତ ଜମା ବି ନୁହଁ, DBMSଟା ଗୋଟେ କ'ଣ ସଫ୍ଟୱେୟାର। ଓକେ, ପୁଣି ହାର୍ଡୱେୟାର କାଟିବା। ହଁ, ଇଏ ଗୋଟେ software system used to create, maintain and provide, uncontrol ନୁହଁ, ତାକୁ ଆମେ କଣ୍ଟ୍ରୋଲ୍ଡ କହିବା। କ'ଣ କହିଲି? କଣ୍ଟ୍ରୋଲ୍ଡ ବୋଲି କୁହାଯାଏ। Okay, software system used to create କରିପାରିବା, ଓକେ, ମେଣ୍ଟେନ୍ କରିପାରିବା and provide control access of to a database। ଗୋଟେ ଡାଟାବେସ୍ର କଣ୍ଟ୍ରୋଲ ଆକ୍ସେସ୍ କରିପାରିବା। ଓକେ, 21ର ଡି ସହିତ ଯିବେ, ଆଉ କିଛି ପିକ୍ କରିବେନି, ଇଏ ଗୋଟେ ସଫ୍ଟୱେୟାରଟି। ଓକେ, 22 ନମ୍ବର ଯିବା। 22 ନମ୍ବର ହେଉଛି କ'ଣ? LSI ର ଫୁଲ୍ ଫର୍ମ ଆପଣ ପଚାରିଛି। କିଛି ନାହିଁ, ଲାର୍ଜ ସ୍କେଲ୍ ଆପଣଙ୍କର ଇଣ୍ଟିଗ୍ରେସନ ବନିଯାଏ। କ'ଣ କହିଲି? ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ବନିଯାଏ। ଲୋ ନଥାଏ, ଲାର୍ଜ ସ୍କେଲ୍ ଇଣ୍ଟରନେଟ୍ କିଛି ନଥାଏ, low scale integration, large scale integration. Okay, 22 number ଆପଣ ଅପସନ୍ କୋଉଟା? ଡି ସହିତ ଯାଇପାରିବେ। ନେକ୍ସଟ 23 କି ଯିବା। 23 କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following is used to use by the browser, okay, ସେ browser use to connect the location of internet resources? ଆପଣଙ୍କୁ ଇଣ୍ଟରନେଟ୍ ରିସୋର୍ସେସ୍ ଖୋଜିବାର ଅଛି, ଯେମିତିକି କାହାର ଭିଡ଼ିଓ ଦରକାର, କାହାର ଇମେଜ ଦରକାର, କାହାର ଇନଫର୍ମେସନ ଦରକାର, ଏସବୁ ରିସୋର୍ସେସରେ ପହଞ୍ଚିବାର ଅଛି। ତ ଆପଣ କ'ଣ ବ୍ରାଉଜରରେ ୟୁଜ୍ କଲେ ଇନଫର୍ମେସନ ପାଇଯିବେ? ଲିଙ୍କ୍ସ ନୁହଁ, ପ୍ରୋଟୋକଲ ନୁହଁ, କେବୁଲ ନୁହଁ, ତାକୁ ଆମେ କ'ଣ କହିବା? ୟୁନିଫର୍ମ ରିସୋର୍ସ URL। ଆପଣ ଯଦି ଟାଇପ୍ କରିବେ ତ ଡେଫିନେଟଲି ଆପଣ ସେଇ ରିସୋର୍ସେସରେ ପହଞ୍ଚିଯିବେ ବ୍ରାଉଜରରେ। ଓକେ, 23 ନମ୍ବର ଡି ରାଇଟ୍ ଆନ୍ସର ଆସିବ।
24 ନମ୍ବର ଯିବା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। In Microsoft Excel, which chart type is the best suit for, okay, comparing, okay, properties of percentage of whole? ମାନେ ହୋଲ୍ ପରସେଣ୍ଟେଜ ଦେଖିବା ପାଇଁ ଆପଣ କ'ଣ ୟୁଜ୍ କରିବେ? ଆପଣ କେବେ ପରସେଣ୍ଟେଜରେ ଚାର୍ଟ ଏଇସବୁ ଦେଖିଥିବେ। ଆକୁ ଆମେ କ'ଣ କୁହାଯାଏ? ପାଇ ଚାର୍ଟ ବୋଲି କୁହାଯାଏ। କ'ଣ କହିଲି? ପାଇ ଚାର୍ଟ ବୋଲି ଆପଣ ତାକୁ କୁହାଯାଏ। ଓକେ, ଅପସନ୍ ଏ କୁ ମାରିବେ, ବାରରେ ଆସିବନି, ସ୍କାଟର କି ଲାଇନ୍ ଆପଣ ମାରିବେନି। ପାଇ ଚାର୍ଟରେ ହିଁ ପରସେଣ୍ଟେଜର ହୋଲ୍ ଡାଟାଟା ଆସିଯିବ। ତା ଦେହରେ ଆପଣ କ'ଣ ଡିଭାଇଡ୍ ହେଇଥାଏ, ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ ସବୁ କିଛି। ଓକେ, 24 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, Identify, okay, whether the given statement are true or false କଥା କହିଛି। ଦେଖନ୍ତୁ, the Windows operating system provides a, okay, ଆପଣ ଜାଣିଛନ୍ତି ୱିଣ୍ଡୋଜ ଅପରେଟିଂ ସିଷ୍ଟମଟା କ'ଣ? GUI, graphical user ଇଣ୍ଟରଫେସଟା ଗୋଟେ, ଆଣ୍ଡ ମଲ୍ଟିଟାସ୍କିଂ। ଆପଣ GUIଟା ଯେଉଁ ଆପଣ ୱିଣ୍ଡୋଜ ଅପରେଟିଂ ସିଷ୍ଟମଟା ମଲ୍ଟିଟାସ୍କିଂ କାମ କରିପାରିବେ। ତାପରେ ଇଏ ଆପଣଙ୍କର ରହିଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସଟା। ଇଏ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। The Windows operating system was developed by Google ନୁହଁ, ଓକେ, ଇଏ ମାଇକ୍ରୋସଫ୍ଟ ଆପଣ ଲେଖିବେ। କ'ଣ କହିଲି? ମାଇକ୍ରୋସଫ୍ଟ ଆପଣ ଲେଖିପାରିବେ। ଓକେ, ତ ଅପସନ୍ କୋଉଟା? ଏଇଟା ଫଲ୍ସ, ସେକେଣ୍ଡଟା ଫଲ୍ସ, ଫାର୍ଷ୍ଟଟା ଟ୍ରୁ। ଓକେ, ଫଲ୍ସ ନୁହଁ, ଫଲ୍ସ ନୁହଁ, ଟ୍ରୁ, ତାପରେ ପଳା ଫଲ୍ସ। ମାନେ 25 ନମ୍ବର ଆପଣ ଆନ୍ସର କୋଉଟା ହେବ? ଅପସନ୍ ସି ରାଇଟ୍ ଆନ୍ସର ହେବ। ଆଶା କରୁଛି 25ଟା କ୍ୱେଶ୍ଚନ୍ସ କରିଦେଲେ ସମସ୍ତଙ୍କର 20+ ଆନ୍ସର ବନେଇଥିବ। ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ସ୍କୋର ଇନକ୍ରିଜ୍ ହେଇଯିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।